ସର୍ବାର୍ଥ ସାଧକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସରଶାସ୍ତ୍ରେ ହରେ ଦେବୀ ନାରାୟଣୀ ନମସ୍ତୁତେ। ମହାମାୟା ଆଦ୍ୟାଶକ୍ତି ଦୁର୍ଗା ଦେବୀଙ୍କର ଜୟ ହୋ। ଆଜି ହେଉଛି ଅଷ୍ଟମ ତିଥି। ଦୁର୍ଗାଙ୍କର ଅଷ୍ଟମୀ ବିହିତ ସମସ୍ତ କର୍ମ ଅତି ଆନନ୍ଦ, ଉତ୍ସାହ, ସମର୍ପଣ ଭାବ ଥାଇ ଉଦ୍ୟାପନା ସହିତ ଅତି ସୁରୁଖୁରୁରେ ଉତ୍ତମ ଭାବରେ ଏଠାରେ ପରିଚାଳିତ ହେଉଛି। ପ୍ରାତଃ ମଙ୍ଗଳ ଆଳତୀ ପରେ, ଆଳତୀ ପରେ ପରେ ଆମର ଏଇ ପ୍ରାତଃ ଧୂପ ଦେଇ ଷୋଡ଼ଶୋପଚାର ପୂଜା ସହିତ ନିର୍ମଳ ଭାବରେ, ଶୁଦ୍ଧପୂତ ଭାବରେ ସମସ୍ତଙ୍କର ସହଯୋଗ ଥାଇ ଅତି ଉନ୍ନତ ମାନରେ ସନ୍ତୋଷଜନକ ପୂଜା ହୋଇ ଆସୁଅଛି।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବର ତରଫରୁ ଏବଂ ସତ୍ୟର ଖବର ତରଫରୁ ଆପଣଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ବାବୁଲା। ଏଇ ଜାଗାରେ ଆମେ ପହଞ୍ଚିଛୁ, ଯେଉଁଟା ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ଆମେ ଆସି ପହଞ୍ଚିଛୁ ଏବଂ ପାପଡ଼ାହାଣ୍ଡି ବ୍ଲକରେ ଦୁର୍ଗା ପୂଜା ବହୁତ ଆନନ୍ଦ ନିଆରା ଢଙ୍ଗରେ ହେଉଛି ଆଉ ପ୍ରତ୍ୟେକ ପଞ୍ଚାୟତର ଲୋକ ଏବଂ ପାପଡ଼ାହାଣ୍ଡି ଏତେ ପ୍ରସିଦ୍ଧ, ବିଗତ ବର୍ଷରେ ମଧ୍ୟ ବହୁତ ସୁନ୍ଦର ହେଇଥିଲା ଏବଂ ଆଜି ଆପଣଙ୍କୁ ସେ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଆଉ ଦୁର୍ଗା ମେଢ଼ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ସୁନ୍ଦର, ମାନେ ପୁରା ମନ୍ଦିର ଭଳିଆ କରାହେଇଛି। ଆଉ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏଇ ଚିତ୍ର ହେଉଛି ପାପଡ଼ାହାଣ୍ଡି ବ୍ଲକର ଦୁର୍ଗା ପୂଜା ମଣ୍ଡପ ପାଖେ ଆମେ ପହଞ୍ଚିବୁ। ଆସନ୍ତୁ, ଆମେ ସିଧାସଳଖ ଆମେ ଯିବା ଆଉ ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କର ମନରେ କେତେ।